ନା ତୁ ଏଠି ରହିବୁ ନା ଆଦିକୁ ପାଇବୁ।
ନା, ସେମିତି କେବେ ବି ହେଇପାରିବନି। ମୋ ଲାଇଫର କିଛି ବି ନିଷ୍ପତ୍ତି ସେ ଦିଦି ନବନି। ଆରେ ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୁଁ ଭାବିବି, ଦିଦି ନୁହଁ।
କ'ଣ କହିଲୁ ତୁ? ତୋ ଜୀବନ ନିଷ୍ପତ୍ତି ତୁ ନବୁ? ଏତେ ବଡ଼ ହେଇଗଲୁଣି ତୁ,
ଦିଦି ଦେଖ, ମୁଁ ତ ଏସବୁ କିଛି ମାହି ପାଇଁ କରୁଛି ନା, ତା ଖୁସି ପାଇଁ କରୁଛି। ତାହେଲେ ତୁ ଏମିତି କାହିଁକି କହୁଛୁ? ତତେ କ'ଣ ମାହିର ଖୁସି ଦରକାର ନାହିଁ? ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ମାହିକୁ କେତେ ପସନ୍ଦ କରେ, ଆଉ ମୁଁ ତା ପାଇଁ ସବୁ କିଛି କରିପାରିବି, ସବୁ କିଛି। ଆଉ ସେଇଥିପାଇଁ
ମାରିବାକୁ ବି ପଛେଇଲୁନି। ତୁ ତୋ ମେମୋରି ଲସ୍ ହେବାର ବାହାନା କଲୁ, ଆଉ ତାପରେ ଏ ଘରେ ରହିବାର ସୁଯୋଗ ବି ପାଇଗଲୁ। ହେଲେ ଯେତେବେଳେ ତୁ ଆଦିତ୍ୟଙ୍କୁ ତୋ ନିଜର ନ କରିପାରିଲୁ, ତାପରେ ନିଜର ବେଶ ବଦଳେଇକି ହସ୍ପିଟାଲରେ ପହଞ୍ଚିଗଲୁ ମାହିକୁ ମାରିବା ପାଇଁ। ହେଲେ ତୋ ବ୍ୟାଡ୍ ଲକ୍, ସେଠି ବି ଆଦିତ୍ୟଙ୍କ ପାଇଁ ତୁ ମାହିକୁ ମାରିପାରିଲୁନି, ଆଉ ତାପରେ ଏ ପ୍ରେଗନେନ୍ସିର ବାହାନା କଲୁ। ମୁଁ ଠିକ୍ କହିଲି ନା ଡୋଡୋ?
ତମେ ଇଏ କ'ଣ କହୁଛ ରାଗିଣୀ? ସେ ତମ ଭଉଣୀ ନା ଆଉ କ'ଣ?
Just shut up, Shalini! ମୁଁ ମୋର ଅବାଟକୁ ଯାଉଥିବା ଭଉଣୀ ସହିତ କଥା ହଉଛି, ତମ ଭଳିଆ ଗୋଟେ କ୍ରିମିନାଲ ମାଇଣ୍ଡର ଲେଡି ସହିତ ନୁହେଁ। ଆଉ ହଁ ଡୋଡୋ, ତତେ ଏ କାମରେ ନା ଏଇ ଦି ଜଣ ହିଁ ହେଲ୍ପ କରିଛନ୍ତି। ଆଉ ସେଦିନ ଆଦିତ୍ୟ ସତ ହିଁ କହୁଥିଲେ, ଶାଲିନୀ ହିଁ ତୋ ସହିତ ସେଦିନ ଥିଲେ।
ଦିଦି ପ୍ଲିଜ, ତୁ ଏସବୁ କ'ଣ କହିଯାଉଛୁ? ତୁ ମାହି ପାଇଁ ମତେ ଭୁଲିଯିବୁ ନା କ'ଣ? ତୋ ପାଇଁ ମାହି ସବୁ କିଛି, ମୁଁ କିଛି ବି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।